ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିବା ଦ୍ଵିଘାତ ସମୀକରଣର ଦ୍ୱିତୀୟ ଅଧ୍ୟାୟ, ମାନେ ଏଇ ଭିଡ଼ିଓ ହେଲା ପାର୍ଟ 2। ଦେଖନ୍ତୁ, ଆମେମାନେ ଗତକାଲି ପଢ଼ିଥିଲା, ପାର୍ଟ 1ରେ ପଢ଼ିଥିଲା ଦ୍ୱିଘାତ ସମୀକରଣର ଏ ଭାଗ ଡିସ୍କସ୍ କରିଥିଲା। ଏଇ ଉତ୍ପାଦକୀକରଣ ଆମେ ଡିସ୍କସ୍ କରିଥିଲା। ଯଦି ଆପଣ ନ ଦେଖିଛନ୍ତି, ପାର୍ଟ 1 ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସ ମିଳିବ କିମ୍ବା ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣ ପାଇପାରିବେ। ଆମେ ଏହି ଭିଡ଼ିଓ ଏଇଟା ମଧ୍ୟ ଡିସ୍କସ୍ କରିଥିଲା, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କର। ଏଇଟା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କେମିତି କରାଯାଏ, ଆମେ ତାହା ଡିସ୍କସ୍ କରିଛୁ। ବୁଝିହେଲା? ଆମେ ଆଜି ଡିସ୍କସ୍ କରିବା ଏଇ ନମ୍ବର। କେଉଁ ନମ୍ବର? ଏଇ ନମ୍ବର। ଆଜି ଆମେ ଡିସ୍କସ୍ କରିବା ଏଇ ନମ୍ବର। ଏଇ ନମ୍ବର ଏଇଟା ହେଉଛି, ଏଇ ନମ୍ବର ଡିସ୍କସ୍ କରିବା। ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଡିସ୍କସ୍ କରିବା। ଦେଖନ୍ତୁ, ପୂର୍ଣ୍ଣବର୍ଗରେ ପରିଣତ କରି 6x² plus 11x plus 3 equal to 0 ସମୀକରଣଟି ସମାଧାନ କର କହିଛି। ତ ଆମେ କେଉଁଠି କରିବା? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା। ବୁଝିହେଲା? ସମୀକରଣଟି କ'ଣ? 6x² plus 11x plus 3 equal to 0। ଦେଖନ୍ତୁ, ଆମେ ଗତକାଲି ଡିସ୍କସ୍ କରିଥିଲା, ଏହି ଢାଞ୍ଚାରେ ଥାଏ କ୍ୱେଶ୍ଚନଟା, a x square plus b x plus c। ଏଟା କ'ଣ? ଏଇଟା ଗୋଟେ ସିକ୍ସ, ଏ ଜାଗାରେ ସିକ୍ସ ଅଛି ଏବଂ ବି ଜାଗାରେ କ'ଣ ଅଛି? ବି ଜାଗାରେ 11 ଅଛି। ସିଟା କ'ଣ? ଧ୍ରୁବକ ରାଶି, ମାନେ କନଷ୍ଟାଣ୍ଟ ନମ୍ବର। ଆପଣମାନେ ଯେତେବେଳେ ହାୟର କ୍ଲାସ୍ ଯିବେ, ପଢ଼ିବେ, ସେଇଟା କନଷ୍ଟାଣ୍ଟ ନମ୍ବର ସି, ଏଠାରେ ଏକ୍ସ ଲାଗିବ ନାହିଁ। ବୁଝିହେଲା? ତ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କେମିତି ସଲ୍ଭ କରିଥିଲା? ଏଇଟା a x square plus b x plus c equal to 0 ଥିଲା, ତ ଆମେ ସମସ୍ତ ଏ ଦ୍ୱାରା ଭାଗ କରୁଥିଲା। ବୁଝିହେଲା? ଏଠାରେ ଏ ଜାଗାରେ କ'ଣ ଅଛି? ଛଅ ଅଛି। ତ ଆମେ ଛଅ ଭାଗ କଲା, 6x² by 6 plus 11x by 6 plus 3 by 6 equal to 0। ବୁଝିହେଲା? ଉଭୟ ପାର୍ଶ୍ୱରେ ସିକ୍ସ ଦ୍ୱାରା ଭାଗ କରାଗଲା। ତାପରେ କ'ଣ? ଆପଣମାନେ ଜାଣିଥିବେ, ଉପରେ ଛଅ ଅଛି, ତଲେ ଛଅ ଅଛି, କ'ଣ ହେବ? କ୍ୟାନସେଲ୍, ୱାନ୍ ହେଲା। ବୁଝିହେଲା? ଦେଖନ୍ତୁ, 6 by 6 x square by 6 equal to କ'ଣ ହେବ? ସିକ୍ସ ସିକ୍ସ କ୍ୟାନସେଲ୍। ତାପରେ କ'ଣ? 11x by 6 same ଅଛି। ତାପରେ ଥ୍ରୀ ବାଇ ଟୁ କ'ଣ ଅଛି? 3 by 2, 3 by 2, ତିନି ଏକେ ତିନି, ତିନି ଦୁଣେ ଛଅ, ୱାନ୍ ବାଇ ଟୁ। ବୁଝିହେଲା? ୱାନ୍ ବାଇ ଟୁ ହେଲା। ତାପରେ କ'ଣ କରାଗଲା? X square plus 11x plus equal to କ'ଣ? ମୁଁ ଏଇ ୱାନ୍ ବାଇ ଟୁକୁ ଆର ପଟ ନେଇଗଲି, କ'ଣ ହେଲା? ଏଠାରେ ପ୍ଲସ୍ ଥିଲା, ଆର ପଟ ଗଲେ କ'ଣ ହେଲା? ମାଇନସ୍। ବୁଝିହେଲା? ତାପରେ କ'ଣ କରାଗଲା? ଦେଖନ୍ତୁ, x square plus 2x 11 by 12 କରାଗଲା। ବୁଝିହେଲା? ଦେଖନ୍ତୁ, ଏଇଟା ଆମ ଫର୍ମୁଲାକୁ ଆଣିବା ପାଇଁ ଏମିତି କରାଗଲା। କେତେ? 11 by 2 into 2, ଦୁଇ ଛଅ, ଦୁଇ ଛଅ କେତେ? 212। 11 ବାଇ ସିକ୍ସ ସେମ୍ ହେଲା। ତ ଆମେ ଫର୍ମୁଲାକୁ ଆଣିବା ପାଇଁ ଏମିତି କରାଗଲା ଆମକୁ। ବୁଝିହେଲା? ତାପରେ କ'ଣ କରାହେଇଛି? ତାପରେ x square plus 2 into x by 11 by 2। ଆମେମାନେ ପଢ଼ିଥିଲା, ଯେଉଁ ଏ ନମ୍ବର ଥାଏ ତାର ସ୍କୋୟାରକୁ ଦୁଇ ପାର୍ଶ୍ୱରେ ଯୋଗ କରାଯାଏ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ତାର ସ୍କୋୟାରକୁ ଦୁଇ ପାର୍ଶ୍ୱରେ ଯୋଗ କରାଯାଏ। କାରଣ ଆମକୁ କ'ଣ, ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ ଆଣିବା ପାଇଁ ଆମକୁ ଏମିତି କରିବାକୁ ହୁଏ। ବୁଝିହେଲା? ଦେଖନ୍ତୁ, ଏଠାରେ 11 ବାଇ 12ର ହୋଲ୍ ସ୍କୋୟାର ଏହି ପଟରେ ଯୋଗ କରାହେଇଛି ଏବଂ ଏହି ପଟରେ ମଧ୍ୟ ଯୋଗ କରାହେଇଛି। ବୁଝିହେଲା? ମୁଁ ଲେଖା ହେଇଛି, ଦେଖନ୍ତୁ, ଉଭୟ ପାର୍ଶ୍ୱରେ 11 by 2, 11 by 12ର whole square ଯୋଗ କରାଗଲା। ତାପରେ କ'ଣ? X square plus 2x by 11 by 2, 11 by 2 same ଅଛି। ତାପରେ କ'ଣ? ଆପଣମାନେ ଜାଣିଥିବେ, 11ର ହୋଲ୍ ସ୍କୋୟାର କେତେ? 121। ଏବଂ 12ର ସ୍କୋୟାର କେତେ? 144। ବୁଝିହେଲା? 144 କରାହୋଇଛି। ଦେଖନ୍ତୁ, 121 ବାଇ 144 ମାଇନସ୍ ଏକ୍ସ, ଏଟା ସମାଧାନ କଲେ କ'ଣ ହେବ? ଆପଣମାନେ ଜାଣିଥିବେ ସେମ୍। ଯଦି ଆପଣଙ୍କୁ ଏଲସିଏମ୍ କେମିତି, ଏଲସିଏମ୍ ନ ଆସିଲେ ମଧ୍ୟ ଏଇଟାକୁ କ'ଣ ଯୋଗ କରିଦେବେ। ଦୁଇ ଦୁଇ ଦୁଣେ ଚାରି, ଏଇଟାକୁ ଯୋଗ କରିବେ, ଟୁ ଇଣ୍ଟୁ ଟୁ ଇକୁଆଲ୍ ଟୁ କ'ଣ ହେଲା? ଫୋର୍ ବାଇ ଫୋର୍। ଏମିତି କରାଯାଏ ଯୋଗଫଳ। ଦେଖନ୍ତୁ, ଏମିତି କ'ଣ କରାହେଇଛି? 144 into 2 by 2 into 121, minus K minus, 144 into 1। ତ କ'ଣ ହେଲା? ଏଇଟା କରାଗଲା, ଏଇ ଇକ୍ୱେସନ୍ ଆସିଲା। ତାପରେ କ'ଣ ଗଲା? ଆପଣମାନେ ଜାଣିଥିବେ ଏଇଟା କ'ଣ ପାଇଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଥିବେ। କ'ଣ ହୁଏ? ଏ ପ୍ଲସ୍ ବି କ'ଣ ହୁଏ? A square plus b square plus 2ab ହୁଏ। ବୁଝିହେଲା? ତ ଏ ଏଠାରେ କ'ଣ? ଏଠାରେ ଏକ୍ସ, ବି କ'ଣ? 11 ବାଇ ଟୁର ହୋଲ୍ ସ୍କୋୟାର, 11 by 2 beta. ବୁଝିହେଲା? ତ ଆମେ ସିମ୍ପଲି ଲେଖିପାରିବା x square, x square, 2ab, two କେଉଁଟା? ଏଟା ଟୁ, ଏକ୍ସ ଜାଗାରେ ଏ ଅଛି, ବି ଜାଗାରେ 11 ବାଇ ଟୁ ଅଛି ଏବଂ ବି ଜାଗାରେ 11 ବାଇ ଟୁର ହୋଲ୍ ସ୍କୋୟାର ଅଛି। ତ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ ଆଣିଲା। ବୁଝିହେଲା?
ତାପରେ ଦେଖନ୍ତୁ କ'ଣ କରାହେଇଛି। ଏଟାକୁ ସଲ୍ଭ କରିଲେ କ'ଣ? 144 ଇଣ୍ଟୁ 2 କେତେ? 144 ଇଣ୍ଟୁ 2, 4 ଦୁଣେ 8, 4 ଦୁଣେ 8, 2 1 2, 288 ଅଛି। ବୁଝିହେଲା? ତାପରେ କ'ଣ କରାହେଇଛି? 288, 224 ମାଇନସ୍ 144 କେତେ? ଏଠାରେ କ'ଣ 8, ଏଠାରେ 3 ଅଛି, ଏଠାରେ କେତେ? 4 ଅଛି। ତ 9 4 13, 98, 98, ଏଠାରେ 1 ଅଛି, ତ 98 ହେଲା, 98 ବାଇ 288। ବୁଝିହେଲା? ତାପରେ କ'ଣ ଅଛି? ଓ ଦେଖନ୍ତୁ, 49 ବାଇ 144। ଏଇଟା ଆମକୁ ସହଜ ନମ୍ବର ମିଳିଲା। ଆପଣମାନେ ଜାଣିଥିବେ, ପ୍ଲସ୍ ମାଇନସ୍ 7ର ହୋଲ୍ ସ୍କୋୟାର କେତେ ହୁଏ? 49 ହୁଏ। ଦେଖନ୍ତୁ, 49 ଅଛି। ତାପରେ କ'ଣ? ପ୍ଲସ୍ ମାଇନସ୍ 12ର ହୋଲ୍ ସ୍କୋୟାର କେତେ? ପ୍ଲସ୍ ମାଇନସ୍ 12ର ହୋଲ୍ ସ୍କୋୟାର କେତେ? 144। ଆପଣ ଜାଣିଥିବେ, ବର୍ଗ ପଢ଼ିଥିବେ, ବର୍ଗ ଘନମୂଳ। ତ ଦେଖନ୍ତୁ, 7ର ସ୍କୋୟାର, 12ର ସ୍କୋୟାର। ତ ଏଠାରେ କ'ଣ କଲା? ଆପଣମାନେ ଜାଣିଥିବେ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 4 ହୁଏ, ତ ଆମେ ଏକ୍ସକୁ କ'ଣ କରିବା? ଏମିତି ଏଠାରେ 2 ଥିଲେ ଆର ପଟ ଗଲେ କ'ଣ ହୁଏ? ରୁଟ୍ ହୋଇଯାଏ। ବୁଝିପାରିଲେ? ତ ଏଇଟା ମଧ୍ୟରେ ଏମିତି ହେଇଛି, ଏକ୍ସ ପ୍ଲସ୍ 11 ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? ଏକ୍ସ ପ୍ଲସ୍ 11 ବାଇ 2, 8 ସ୍କୋୟାରଟା ଏପଟ ଗଲେ କ'ଣ ହେବ? ସ୍କୋୟାର ରୁଟ୍ ହୋଇଗଲା। ବୁଝିହେଲା? ଆପଣମାନେ ଜାଣିଥିବେ, ପ୍ଲସ୍ ମାଇନସ୍ 7 ବାଇ ପ୍ଲସ୍ ମାଇନସ୍ 12। ବୁଝିହେଲା? 12 ପ୍ଲସ୍ର ବି 144, ମାଇନସ୍ର ବି 144। ଆପଣ ଜାଣିଥିବେ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ପ୍ଲସ୍ ହୁଏ। ତାପରେ କ'ଣ କରାହେଇଛି? ତାପରେ x plus 11 by 2 equal to ଏତିକି ହେଲା। ଆମେ କ'ଣ କରିବା? X plus 11 by 2 equal ପ୍ରଥମେ କ'ଣ ଯୁଗ୍ମ ପ୍ଲସ୍ ସଂଖ୍ୟାକୁ ନେବା, ପ୍ଲସ୍ 7 ବାଇ 12। ତ ସଲ୍ଭ କରିଲେ କ'ଣ? ଦେଖନ୍ତୁ, ତଳ ପଟେ କ'ଣ ଅଛି? 12 ଅଛି। 12 1, ତ 7 ମାଇନସ୍ 11 କ'ଣ ହେଲା? 11ରୁ 7 ଗ୍ୟାପ୍ କେତେ? 4। ମାଇନସ୍ ଛୋଟ ବଡ଼ ସଂଖ୍ୟା ମାଇନସ୍, ତ ମାଇନସ୍, ତ 1 by 3, minus 1 by 3। ଆମେ ଯଦି ପ୍ଲସ୍ ନେବା ବେଲେ ମାଇନସ୍ 1 ବାଇ 3, ଗୋଟିଏ ମୂଳ ବାହାରିଲା। ତାପରେ କ'ଣ କରାହେଇଛି? ଯଦି ଆମେ ଏକ୍ସ ପ୍ଲସ୍ ସେତିକି ବେଳୁ କ'ଣ ମାଇନସ୍ 7 ବାଇ 12 ନେଲା, ତ କ'ଣ ହେବ? 12ର ଏଲସିଏମ୍ ଲସାଗୁ 12 କେତେ? 7 minus 7 minus 7 minus 11 କେତେ? ମାଇନସ୍ 18। ବୁଝିହେଲା? ମାଇନସ୍ 18। ତ କେତେ ହେଲା? 6 ଦୁଣେ 12, 6 ତିରି 18, ତ କେତେ ହେଲା? ମାଇନସ୍ 3 ବାଇ 2। ବୁଝିହେଲା? ମୂଳଦ୍ୱୟ କେତେ? ମୂଳଦ୍ୱୟ ମାଇନସ୍ 1 ବାଇ 3 ଏବଂ ମାଇନସ୍ 3 ବାଇ 2। ଆଶା କରୁଛି ଏ ନମ୍ବର ଆପଣମାନେ ବୁଝିପାରିଥିବେ। ଶ୍ରୀଧର ପ୍ରଣାଳୀରେ, ଏଇ ପ୍ରଣାଳୀରେ କରିବେ, ଆପଣଙ୍କୁ ଇଜି ଲାଗିବ। ବୁଝିହେଲା? ଆଉ ଦେଖନ୍ତୁ, ଆମେ ଏଇଟା ସମ୍ପୂର୍ଣ୍ଣ ଭାବେ କରିଦେଲା। ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ଚାହିଁଲେ ନେଇପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଏଇ ନମ୍ବର ଡିସ୍କସ୍ କରିବା। କେଉଁ ନମ୍ବର? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଏ ନମ୍ବର ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ନିରୂପଣ କର। ଆପଣ ଦେଖନ୍ତୁ, ଆଲଫା ଏଇ ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ବିଟା ଗଲେ କ'ଣ ଏଇ ଫର୍ମୁଲା ମନେ ରଖିବାକୁ ହେବ। ଆପଣମାନେ ଜାଣିଥିବେ ଏଇଟା କ'ଣ ଏକ୍ସ, ଏ ର ଏକ୍ସ, ଏ ସମାନ 1, ବି ସମାନ 2, ସି ସମାନ ମାଇନସ୍ 3। ବୁଝିହେଲା? ମାଇନସ୍ 63। ଏଇ ଢାଞ୍ଚାରେ ଆପଣ କରିପାରିବେ ଏହି ନମ୍ବର। ଦେଖନ୍ତୁ, କେବଳ ଆଲଫା ଇକ୍ୱାଲ୍ ସୂତ୍ର ଅଛି ଏବଂ କାଲକୁଲେସନ୍ କରାହେଇକି, ପୁଟ୍ କରାହେଇକି ଏ ନମ୍ବର ବାହାରିଛି। ଗୋଟେ 7 ବାହାରିଲା ଆଲଫାର ଭ୍ୟାଲୁ। ତାପରେ ଏଇଟା କ'ଣ ବିଟାର ଭ୍ୟାଲୁ ବାହାରିଛି, minus b minus root over b square minus 4 ac ଅଛି। ଆପଣ ଜାଣିଥିବେ, ଏଠାରେ ମାଇନସ୍, ଏଠାରେ ଖାଲି ଫର୍ମୁଲାରେ ଅନ୍ତର ଅଛି। ବୁଝିପାରିଲେ? ଡିଫରେନ୍ସ ଅଛି। ତ ଏଇଟା ଅଙ୍କ ପୁଟ୍ କରିକି ଆପଣ ଏହି ନମ୍ବର ବାହାର କରିବେ, ମାଇନସ୍ 7। ଏଇଟା ଆଲଫାର ଭ୍ୟାଲୁ କେତେ ଥିଲା? ଆଲଫାର ଭ୍ୟାଲୁ ମାଇନସ୍ 7, ସରି, ଆଲଫାର ଭ୍ୟାଲୁ 7 ଏବଂ ବିଟାର ଭ୍ୟାଲୁ ମାଇନସ୍ 9। ବୁଝିହେଲା? ଆପଣମାନେ ଏହି ନମ୍ବର କରିପାରିବେ। ଯଦି ବୁଝି ନହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଏହି ନମ୍ବର ଆମେ ଭଲସେ ଡିସ୍କସ୍ କରିବା। ବୁଝିହେଲା? ଏ ନମ୍ବର ବି ଇଜି।